ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ କୃଦନ୍ତ ଏବଂ ତଦ୍ଧିତ ସମ୍ପର୍କରେ ଆଲୋଚନା କରିବା। ଆମ ଭାଷାକୁ ଗତିଶୀଳ କରିବା ପାଇଁ ଶବ୍ଦର ଆବଶ୍ୟକ ରହିଥାଏ। ଶବ୍ଦକୁ ବ୍ୟୁତ୍ପତ୍ତି କଲେ ଆମେ ଅନେକ କିଛି ଶିଖିପାରିବା। ଚାଲ ସେମିତି ଏକ କିଛି ଉଦାହରଣ ନେଇ ଆଲୋଚନା କରିବା। ଲକ୍ଷ୍ୟ କର, ପଠ ଯୋଗ ଅ ସମାନ ପାଠ, ମନୁ ଯୋଗ ଅ ମାନବ, କୃ ଯୋଗ ଜ କାର୍ଯ୍ୟ, ଗ୍ରାମ ଯୋଗ ଜ ଗ୍ରାମ୍ୟ, ବୋଲ ଯୋଗ ଇ ହର୍ଷଇ ବୋଲି, ଘଣ୍ଟ ଯୋଗ ହର୍ଷଇ ଘଣ୍ଟି। ଏଠାରେ ଲକ୍ଷ୍ୟ କର, ପଠ ଏବଂ ମନୁ। ମନୁ ଏକ ଶବ୍ଦ, ପଠ ହେଲା କ୍ରିୟାର ମୂଳ ରୂପ। ଏହି ମୂଳ ରୂପକୁ ଆମେ ଧାତୁ କହିଥାଉ। ତେଣୁ ପଠ ଧାତୁ ସହିତ ଅପ୍ରତ୍ୟୟ ଯୋଗ ଅଯୋଗ ହେଲା ଏବଂ ମନୁ ଏକ ଶବ୍ଦ, ଏହି ଶବ୍ଦ ସହିତ ଅଯୋଗ ହେଲା। ଯଦ୍ୱାରା କି ମନୁ ସହିତ ଅପ୍ରତ୍ୟୟ ଯୋଗ ହେଲା ପରେ ତାହା ମାନବ ନୂତନ ଶବ୍ଦଟି ଗଠିତ ହେଲା ଏବଂ ପଠ କ୍ରିୟାର ମୂଳ ରୂପ ବା ଧାତୁ ସହିତ ଅ ଯୋଗ ହେଲା ପରେ ଯେଉଁ ନୂତନ ଶବ୍ଦଟି ହେଲା ତାହାକୁ ଆମେ ପାଠ କହିଥାଉ। ଠିକ୍ ସେମିତି କୃ, ଏଇ କୃଟି ହେଲା କ୍ରିୟାର ମୂଳ ରୂପ ଏବଂ ତା ସହିତ ଜ ଯୋଗ ହେଲା ପରେ ଯେଉଁ ନୂତନ ଶବ୍ଦଟି ହେଲା ତାହା ହେଲା କାର୍ଯ୍ୟ। ଗ୍ରାମ ଏକ ଶବ୍ଦ, ତା ସହିତ ଜ ଯୋଗ ହେଲା ଏବଂ ନୂତନ ଶବ୍ଦଟି ହେଲା ଗ୍ରାମ୍ୟ। ବୋଲ ହେଲା କ୍ରିୟାର ମୂଳ ରୂପ ବା ଧାତୁ, ଘଣ୍ଟ ହେଲା ଶବ୍ଦ। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ କେତେକ କ୍ଷେତ୍ରରେ ଧାତୁ ଶେଷରେ କ'ଣ ଲାଗିଲା ଆମର? ଅ ଲାଗୁଛି, କେଉଁ ଜାଗାରେ ଜ ଲାଗୁଛି, କେଉଁ ଜାଗାରେ ହର୍ଷଇ ଲାଗୁଛି। ଠିକ୍ ସେମିତି ଶବ୍ଦ ଶେଷରେ ଅ ବା ଜ ବା ହର୍ଷଇ ଲାଗି ନୂତନ ଶବ୍ଦଟିଏ ବା ପଦଟିଏ ଗଠିତ ହେଲା। ତେଣୁ ଧାତୁ ସହିତ ଏଇ ଯେଉଁ ଅ, ଜ, ହର୍ଷଇ ଏଗୁଡ଼ିକୁ କୁହାଯାଏ ପ୍ରତ୍ୟୟ। ତେଣୁ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦଟି ଗଠିତ ହେଲା ତାହାକୁ କୁହାଯାଏ କୃଦନ୍ତ। ଏବଂ ଶବ୍ଦ ସହିତ ଅ, ଜ, ଇ ପ୍ରକାର ପ୍ରତ୍ୟୟ ଯୋଗ ହେଲା ପରେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୁହାଯାଏ ତଦ୍ଧିତ। କୃଦନ୍ତ, ଏହାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ହେବ କୃତ ଯୋଗ ଅନ୍ତ। ତଦ୍ଧିତ, ତତ୍ ଯୋଗ ହିତ, ତତ୍ ଯୋଗ ହିତ ସମାନ ତଦ୍ଧିତ। ତେଣୁ ଏଇ କ୍ଷେତ୍ରରେ ଦେଖିବା ଧାତୁ ସହିତ ଯେଉଁ ଶେଷରେ ଅନ୍ତ କହିଲେ ଶେଷ, ଏଇ ଶେଷରେ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୋଗ ହେଉଛି ତାକୁ କୁହାଯାଏ କୃତ ପ୍ରତ୍ୟୟ। ଏହାକୁ କୁହାଯାଏ କୃତ ପ୍ରତ୍ୟୟ। ଏବଂ ଶବ୍ଦ ସହିତ ଏଇ ଯେଉଁ ପ୍ରତ୍ୟୟ, ଏଇ ପ୍ରତ୍ୟୟ ଯେଉଁ ଯୋଗ ହେଲା ଏହାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ତାହେଲେ ପିଲାଏ ଧାତୁ କ'ଣ ନା କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପକୁ ଆମେ ଧାତୁ କହିଥାଉ। ଏଇ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଯେଉଁ ଶବ୍ଦଟି ହେବ ତାକୁ କହିବା ଆମେ କୃଦନ୍ତ, ଏବଂ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କହିବା ଆମେ ତଦ୍ଧିତ ଶବ୍ଦ। ଏବେ କିଛିଟା ଆଲୋଚନା କରିନେବା। ମୁଁ ଏଠାରେ କିଛି ଶବ୍ଦର ଉଦାହରଣ ନେଇଛି, ଯେମିତିକି କାନ୍ଦଣା, ଶୈବ, ଐଶାନ୍ୟ, ଗୁରୁତମ, ଜଗୁଆଳ, ହନୁମାନ, ପୂଜନୀୟ, ସହିଷ୍ଣୁ। ଏଇ ଯେଉଁ 8ଟି ଶବ୍ଦ ନେଲି, ତା ଭିତରୁ କେଉଁଗୁଡ଼ିକ କୃଦନ୍ତ ଏବଂ କେଉଁଗୁଡ଼ିକ ତଦ୍ଧିତ କିପରି ଜାଣିବା? ନା, କୃଦନ୍ତ ଏବଂ ତଦ୍ଧିତ ଜାଣିବା ପାଇଁ ଆମେ ଶବ୍ଦ ଗୁଡ଼ିକର ଗଠନ ରୀତିକୁ ଆମକୁ ବୁଝିବାକୁ ହେବ। ଯେମିତି କାନ୍ଦଣା। କାନ୍ଦଣା ଶବ୍ଦଟି କେଉଁଠାରୁ ଆସିଥାଇପାରେ ବୋଲି ଆମେ ଯଦି ପ୍ରଶ୍ନ କରିବା, ନିଶ୍ଚିତ ଭାବରେ ଜାଣିବା ଏଇ କାନ୍ଦଣା ଶବ୍ଦଟି କାନ୍ଦ, କାନ୍ଦିବା, ତାର ମୂଳ ରୂପ ହେଲା କାନ୍ଦ। କାନ୍ଦ ଏକ ପ୍ରକୃତି ଏ ଧାତୁ। କାନ୍ଦ ଧାତୁରୁ କାନ୍ଦଣା ଶବ୍ଦଟି ଆସିଛି ଏବଂ ଏଠାରେ ଅଣା ପ୍ରତ୍ୟୟ ଯୋଗ ହେଲା। ତେଣୁ କାନ୍ଦଣା କେମିତି ହେଲା ନା କାନ୍ଦ ଯୋଗ ଅଣା କାନ୍ଦଣା। ଶୈବ, ଏଇ ଶୈବ ଶବ୍ଦଟି ଶିବ ଏବଂ ଶେଷରେ ଲାଗିଗଲା ଅ, ଯାହାକି ଶୈବ ହେଲା। ଠିକ୍ ସେମିତି ଯଦି ଐଶାନ୍ୟ ଶବ୍ଦକୁ ଆମେ ବ୍ୟୁତ୍ପତ୍ତି କରିବା, ତାହେଲେ ଐଶାନ୍ୟ ଶବ୍ଦଟି ନିଶ୍ଚିତ ଭାବରେ ଈଶାନ, ଆମର ଗୋଟେ କୋଣ, ଏଇ ଈଶାନ ଶବ୍ଦରୁ ଆସିଛି ଏବଂ ଏଠାରେ ଜ ପ୍ରତ୍ୟୟ ଲାଗିଛି, ଯାହାକି ଏଠାରେ ଜ ଫଳ ଆକାରରେ ଅଛି। ଈଶାନ ଯୋଗ ଜ ଐଶାନ୍ୟ। ଠିକ୍ ସେମିତି ଗୁରୁତମ ଶବ୍ଦକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା, ତାହେଲେ ଦେଖିବା ଗୁରୁତମ ଶବ୍ଦଟି ଗୁରୁ ଶବ୍ଦରୁ ଆସିଲା ଏବଂ ଏଠାରେ ତମ ପ୍ରତ୍ୟୟ ଯୋଗ ହେଲା। ଜଗୁଆଳ, ଜଗୁଆଳ ଶବ୍ଦଟି କେଉଁଠାରୁ ଆସିଛି ନା ଜଗିବା କାର୍ଯ୍ୟରୁ ଆସିଛି। ଜଗିବା ଏକ କାର୍ଯ୍ୟ ବା କ୍ରିୟାପଦ, ଏହାର ମୂଳ ରୂପ ହେଲା ଜଗ ଏବଂ ଶେଷରେ ରହିଗଲା ଜଗ, ଚାଲିଗଲେ ହର୍ଷଉକାର ଅଛି ଉଆଳ। ଜଗ ଯୋଗ ଉଆଳ ଜଗୁଆଳ। ହନୁମାନ, ହନୁମାନ ଶବ୍ଦଟି ହନୁ ଶବ୍ଦରୁ ଆସିଛି। ହନୁ ଯୋଗ ମତ ସମାନ ହନୁମାନ। ପୂଜନୀୟ, ପୂଜନୀୟ କାହାକୁ କହିବା? ଯାହାକୁ ଆମେ ପୂଜା କରିଥାଉ। ପୂଜିବା ବା ପୂଜା କରିବା ଶବ୍ଦରୁ ଆସିଲା ପୂଜନୀୟ। ଏହାର ମୂଳ ରୂପ ବା ଧାତୁଟି ହେଲା ପୂଜ ଏବଂ ଅନୀୟ ପ୍ରତ୍ୟୟ ଯୋଗ ହେଲା। ପୂଜ ଯୋଗ ଅନୀୟ ପୂଜନୀୟ। ସହିଷ୍ଣୁ, ସହିଷ୍ଣୁ କାହାକୁ କହିବା? ଯିଏ ସବୁ କିଛି ସହିପାରେ। ସହିବା କାର୍ଯ୍ୟରୁ ବା ସହିବା କ୍ରିୟାରୁ ଆମ ସହିଷ୍ଣୁ ପଦଟି ଆସିଛି। ଏହାର ଧାତୁଟି ହେଲା ସହ, ହରେ ହଳନ୍ତ, ସହ ଯୋଗ ଇଷ୍ଣୁ ସମାନ ସହିଷ୍ଣୁ। ତାହେଲେ ପିଲାଏ, ଏଠାରେ କୃଦନ୍ତ କିଏ ଆସିଲା ନା ଆମର କାନ୍ଦଣା। କାନ୍ଦ ଏକ ଧାତୁ। ଠିକ୍ ସେମିତି ଜଗୁଆଳ ଏକ, ଜଗ ଏକ ଧାତୁ, ପୂଜ ଏକ ଧାତୁ, ସହ ଏକ ଧାତୁ। ତେଣୁ ଆମର କୃଦନ୍ତ କିଏ କିଏ ଆସିଲେ ନା କାନ୍ଦଣା, ଜଗୁଆଳ, ପୂଜନୀୟ ଏବଂ ସହିଷ୍ଣୁ। ଏଗୁଡ଼ିକ ହେଲା କୃଦନ୍ତ ପଦ। ତଦ୍ଧିତ କିଏ ରହିଲା ନା ଶୈବ, ଐଶାନ୍ୟ, ଗୁରୁତମ, ହନୁମାନ। ଏଇ ଚାରୋଟି ଶବ୍ଦ ଗୁଡ଼ିକ ହେଲା ତଦ୍ଧିତ ଶବ୍ଦ। ଭାବୁଛି କୃଦନ୍ତ ଏବଂ ତଦ୍ଧିତକୁ ଚିହ୍ନିବାର ତୁମେ ନିଶ୍ଚୟ ଉପାୟ ପାଇଗଲ। ଯଦି ଆମେ ପ୍ରତ୍ୟୟ ଗୁଡ଼ିକୁ ଜାଣିବା ଏବଂ ଧାତୁ ତଥା ଶବ୍ଦ ଗୁଡ଼ିକୁ ଜାଣିବା, କେଉଁ ଧାତୁ ବା ଶବ୍ଦରୁ ତାହା ସୃଷ୍ଟି, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏହା କୃଦନ୍ତ ନା ତଦ୍ଧିତ। ଏବେ ଆଉ କିଛି ଆଲୋଚନା କରିନେବା। ପିଲାଏ, ଏଠାରେ ମୁଁ ଚାରୋଟି ଶବ୍ଦ ନେଲି: ଗମନ, ଆଗମନ, ପ୍ରତ୍ୟାଗମନ ଏବଂ କଳାକାର। ଏଇ ଗମନ ଶବ୍ଦକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା ବା ତାହା କେମିତି ସୃଷ୍ଟି ହେଇଛି ଜାଣିବା ଲାଗି ଚାହିଁବା, ତାହେଲେ ତାହା ହେବ ଗମ୍ ଯୋଗ ଅନ। ଆଗମନ ଶବ୍ଦଟି ଆ ଯୋଗ ଗମ୍ ଯୋଗ ଅନ। ପ୍ରତ୍ୟାଗମନ ଶବ୍ଦଟି ପ୍ରତି ଯୋଗ ଆ ଯୋଗ ଗମ୍ ଯୋଗ ଅନ। କଳାକାର ଶବ୍ଦଟି କଳା କର ଯୋଗ ଅ। ଏ ପ୍ରକାର ଗଠିତ ହେଇଛି। ଏଇ କ୍ଷେତ୍ରରେ ଲକ୍ଷ୍ୟ କର, ଏଇ ଶେଷରେ ଏଗୁଡ଼ିକୁ ଆମେ କହିବା ପ୍ରତ୍ୟୟ।
ଏବଂ ଏଗୁଡ଼ିକ, ଏଇ ଚାରୋଟି ଶବ୍ଦ ଗୋଟିଏ ଗୋଟିଏ କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦର ଶେଷରେ ପ୍ରତ୍ୟୟ ଲାଗେ ଏବଂ ପ୍ରତ୍ୟୟର ଠିକ୍ ଆଗରୁ ଏଇ ଗମ୍, କର ଏଗୁଡ଼ିକ ହେଲା ଧାତୁ ବା କ୍ରିୟାର ମୂଳ ରୂପ। ଆ, ପ୍ରତି ଏବଂ ଆ ଏଗୁଡ଼ିକ ତୁମେ ପୂର୍ବରୁ ଜାଣିଥିଲ ଉପସର୍ଗ। ଶବ୍ଦର ପୂର୍ବରେ ଯେଉଁ ଅବ୍ୟୟ ପଦ ଲାଗେ ଏବଂ ତାର ଅର୍ଥ ବଦଳେଇ ଦିଏ, ତାକୁ ଆମେ ଉପସର୍ଗ ବୋଲି ଆଗରୁ ଜାଣିଥିଲେ। କଳା, ଏହା ଏକ ଶବ୍ଦ। ତେଣୁ ଶବ୍ଦ ଗୁଡ଼ିକୁ ଆମେ ଯେତେବେଳେ ବ୍ୟୁତ୍ପତ୍ତି କରିଥାଉ, ସେତିକି ବେଳେ ସାଧାରଣତଃ କେତେକ କ୍ଷେତ୍ରରେ ଶବ୍ଦ, ଉପସର୍ଗ, ଧାତୁ ଏବଂ ପ୍ରତ୍ୟୟ ମିଶି ଶବ୍ଦଟି ଗଠିତ ହୋଇଥାଏ। ଯେମିତିକି ଗମ୍ ଧାତୁରେ ଏ ଗମନ କୃଦନ୍ତ ପଦରେ ଗମ୍ ଧାତୁ ଏବଂ ଅନ ପ୍ରତ୍ୟୟ, ଏଠାରେ ଉପସର୍ଗ ନାହିଁ ବା ଶବ୍ଦ ନାହିଁ। ଠିକ୍ ସେମିତି ଆଗମନ ଶବ୍ଦ କୃଦନ୍ତ ଶବ୍ଦରେ ବା ପଦରେ ଆ ଏକ ଉପସର୍ଗ, ଗମ୍ ଧାତୁ, ଅନ ପ୍ରତ୍ୟୟ। ପ୍ରତ୍ୟାଗମନ କୃଦନ୍ତ ପଦରେ ପ୍ରତି ଏବଂ ଆ ଦୁଇଟି ଉପସର୍ଗ, ଗମ୍ ଧାତୁ, ଅନ ପ୍ରତ୍ୟୟ। କଳାକାର ଶବ୍ଦରେ କଳା, ଏହାକୁ ଆମେ କହିବା ଉପପଦ। ଏଇ ଯେଉଁ ଏଟାକୁ କହିବା ଉପପଦ। ଯେଉଁ ଶବ୍ଦଟି ରହିଲା ତାକୁ ଆମେ କହିବା ଉପପଦ। ଗୋଟିଏ ଉପପଦ ଲାଗିଲା, ଉପସର୍ଗ ଏଠାରେ ନାହିଁ, କର ଧାତୁ ଏବଂ ଅପ୍ରତ୍ୟୟ। ଠିକ୍ ସେମିତି କୃଦନ୍ତ ଶବ୍ଦ ଗଠନ ହେବା ସମୟରେ ଏହାର ରୂପରେ ଅନେକ ପରିବର୍ତ୍ତନ ଘଟେ। ସେଗୁଡ଼ିକ କ'ଣ କ'ଣ ଆସ ଆଲୋଚନା କରିନେବା। ପ୍ରତ୍ୟୟ ଯୋଗ ହେବା ପରେ ଧାତୁ, ପ୍ରତ୍ୟୟ, ପ୍ରକୃତି ଭେଦରେ ଶବ୍ଦର ଯେଉଁ ରୂପରେ ଘଟୁଥିବା ପରିବର୍ତ୍ତନ ପାଞ୍ଚ ପ୍ରକାରର ରହୁଛି। ସେଗୁଡ଼ିକ ହେଲା ଆଦେଶ। ଆଦେଶ କ'ଣ ନା ପ୍ରତ୍ୟୟ ଯୋଗ ହେବା ପରେ ଗୋଟିଏ ବର୍ଣ୍ଣ ବା ଅକ୍ଷର ପରିବର୍ତ୍ତେ ଅନ୍ୟ ବର୍ଣ୍ଣ ବା ଅକ୍ଷର ଆସିବାକୁ ଆଦେଶ କହନ୍ତି। ଲକ୍ଷ୍ୟ କର, ଲି ଏକ ଧାତୁ, ତ ଏକ ପ୍ରତ୍ୟୟ। ଲି ଧାତୁ ସହିତ ତ ପ୍ରତ୍ୟୟ ଯୋଗ ହେଲା ପରେ ଯେଉଁ କୃଦନ୍ତ ଶବ୍ଦଟି ଗଠିତ ହେଲା ତାହା ହେଲା ଲୀନ। ଏଇ ଲୀନ ଶବ୍ଦରେ ତ ପରିବର୍ତ୍ତେ ନ ଶବ୍ଦଟି ଆସିଛି। ତ ପରିବର୍ତ୍ତେ ନ ବର୍ଣ୍ଣଟି ଆସିଲା। ଠିକ୍ ସେମିତି ହନ୍ ଧାତୁ ଯୋଗ ଅପ୍ରତ୍ୟୟ ସମାନ ବଧ। ଏଠାରେ ଅପ୍ରତ୍ୟୟ ରହିଲା, କିନ୍ତୁ ହନ୍ ପରିବର୍ତ୍ତରେ ବଧ ଆସିଲା। ଏଇ ପ୍ରକାର ଆସିବାକୁ କୁହାଯାଏ ଆଦେଶ। ଆଗମ କ'ଣ ନା ପ୍ରତ୍ୟୟ ଯୋଗ ପରେ ନୂତନ ବର୍ଣ୍ଣର ଆଗମନକୁ ଆଗମ କହନ୍ତି। ଲକ୍ଷ୍ୟ କର, ଭ୍ରୂ ଧାତୁ ସହିତ ଜ ପ୍ରତ୍ୟୟ ଯୋଗ ହେଲେ ନୂତନ ପଦଟି ହେଲା ଭୃତ୍ୟ। ଏହା ଏକ କୃଦନ୍ତ ପଦ। ଏଠାରେ ଦେଖ, ଭ୍ରୂ ଭ୍ରୂ ଜ ଜ ଫଳାକାରରେ ଆସିଗଲା। ଏଇ ତର ଆଗମନ ହେଲା ବା ଆସିଲା, ନୂତନ ଭାବରେ ଆସିଲା। ତେଣୁ ଏହାକୁ କହିବା ଆଗମନ, ଆଗମ କହିବା। ପୂର୍ବରୁ ଆଦେଶ ପଢ଼ିଥିଲେ, ଆଦେଶରେ କ'ଣ ହେଉଥିଲା? ଆଉ ଥରେ ଲକ୍ଷ୍ୟ କର, ଲି ଯୋଗ ନ ସମାନ ଲିତ। ଏଠାରେ ଭୁଲ କହିଲି, ଲି ଯୋଗ ତ ସମାନ ଲୀନ। ତ ବର୍ଣ୍ଣଟି ସମ୍ପୂର୍ଣ୍ଣ ଭାବରେ କଟିଗଲା ଏବଂ ନ ବର୍ଣ୍ଣଟି ଆସିଲା। କିନ୍ତୁ ଆଗମ କ୍ଷେତ୍ରରେ ସେୟା ହେଉନାହିଁ। ଆଗମ କ୍ଷେତ୍ରରେ କ'ଣ ହେଉଛି? ସେଇ ପ୍ରତ୍ୟୟ ରହିବ ଏବଂ ନୂତନ ବର୍ଣ୍ଣର ଆଗମ ହେବ, ତାହେଲେ ଆମେ ତାକୁ କହିବା ଆଗମନ। ଆଦେଶ ଆଉ ଆଗମ ମଧ୍ୟରେ ଏତିକି ମାତ୍ର ପାର୍ଥକ୍ୟ ରହୁଛି। ଆଦେଶରେ ଗୋଟିଏ ବର୍ଣ୍ଣ ଲୋପ ପାଇବ ଏବଂ ତା ପରିବର୍ତ୍ତେ ଆଉ ଗୋଟିଏ ନୂତନ ବର୍ଣ୍ଣ ଆସିବ, କିନ୍ତୁ ଆଗମରେ ନୂତନ ବର୍ଣ୍ଣ କେବଳ ଆସିବ, ଅନ୍ୟ କିଛି ପରିବର୍ତ୍ତନ ଘଟିବ ନାହିଁ। ଗୁଣ କ'ଣ? ଧାତୁର ପ୍ରଥମ ବର୍ଣ୍ଣରେ ଥିବା ହର୍ଷଇ ଏବଂ ଦୀର୍ଘଇ ସ୍ଥାନରେ ଏ ହେବାକୁ, ହର୍ଷଉ ବା ଦୀର୍ଘ ସ୍ଥାନରେ ଓ ହେବାକୁ, ରୁ ସ୍ଥାନରେ ଅର୍ ହେବାକୁ ଗୁଣ କହନ୍ତି। ଲକ୍ଷ୍ୟ କର, ବିଦ୍ ଯୋଗ ଅ ସମାନ ବେଦ। ଏଠାରେ ଧାତୁଟି ହେଲା ବିଦ୍, ବିଦ୍ ଧାତୁ। ବିଦ୍ ଧାତୁର ପ୍ରଥମ ବର୍ଣ୍ଣ ପ୍ରଥମ ବର୍ଣ୍ଣ କିଏ ନା ବି। ଏ ବିଟି ବରେ ବ ଯୋଗ ହର୍ଷଇ ସମାନ ବି ହେଇଛି। ତେଣୁ ଏଇ ଇ ବା ଏଇ ହର୍ଷଇ, ହର୍ଷଇଟି ଯେତେବେଳେ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଇଗଲା? ବି ଯୋଗ ଅ, ବିର ପ୍ରତ୍ୟୟ ଯୋଗ ହେଲା ଅ, ଦ ସହିତ ଅ ପ୍ରତ୍ୟୟ ଯୋଗ ହେଲା ପରେ ତାହା ହେଇଗଲା ଦ, ବାକି ରହିଗଲା ବ। ଏଇ ବ ସହିତ ଆମର ଏ କାର ଲାଗିଗଲା, ଯାହାକି ବେ, ବେ ଦ, ଯାହାକି ହେଲା ବେ ଦ। ପିଲା ବୁଝିହେଲା? ଠିକ ସେମିତି ଭି, ଏଠାରେ ଲକ୍ଷ୍ୟ କର, ଏଠାରେ ଦୀର୍ଘଇକାର ଅଛି। ଧାତୁର ପ୍ରଥମ ବର୍ଣ୍ଣ ଭି, ଭିରେ ଦୀର୍ଘଇକାର ରହିଲା ଏବଂ ଯେତେବେଳେ ତବ୍ୟ ପ୍ରତ୍ୟୟ ଲାଗିଗଲା, ଏ ଦୀର୍ଘଇକାରଟି ଏ କାର ଆକାରରେ ହେଲା। ତେଣୁ ଦୀର୍ଘ ସ୍ଥାନରେ ଏ ହେଲା, ଯାହାକି ଭେତବ୍ୟ। ଏହାକୁ କହିବା ଆମେ ଗୁଣ। ସେମିତି ତୁସ୍ ଯୋଗ ଅ, ଧାତୁ ହେଲା ତୁସ୍। ତୁସ୍ ଧାତୁର ପ୍ରଥମ ବର୍ଣ୍ଣ ତୁ, ତରେ ହର୍ଷଉକାର ତୁ, ତରେ ହର୍ଷଉକାର ତୁ। ତେଣୁ ଉ ସ୍ଥାନରେ ଆମର ପ୍ରତ୍ୟୟ ଯୋଗ ହେଲା ପରେ କ'ଣ ହେଇଗଲା? ତୋ ହେଇଯାଇଛି। ତାହା ତ ଯୋଗ ଓ ବା ତରେ ଓକାର ତୋ ହେଲା। ତେଣୁ ଏହାକୁ ଆମେ କହିବା ଗୁଣ। ତୁସ୍ ଯୋଗ ଅ ସମାନ ତୋଷ। ସେମିତି କୃ ଯୋଗ ଅନ, ଏଠାରେ ଧାତୁ ହେଲା କୃ, କୃରେ ରୁକାର ରହିଲା, କୃ କ ଯୋଗ ରୁକାର, କରେ ରୁକାର କୃ, ଏବଂ ଅନ ଯୋଗ ହେଲା ପରେ ତାହା ହେଇଗଲା କରଣ। କର, ଅର, ଅର, ଅରର ଉଚ୍ଚାରଣ ଆସିଲା, ଅର ଆସିଗଲା, ତେଣୁ ତାହା ହେଲା କରଣ। ହୃସ୍ ଯୋଗ ଅ, ଏଠାରେ ମଧ୍ୟ ଧାତୁର ପ୍ରଥମ ବର୍ଣ୍ଣ ହୃ, ହୃରେ ହ ଯୋଗ ରୁକାର, ଏ ରୁକାରଟି ଆମର କ'ଣ ହେଇଗଲା? ଅର ଆସିଗଲା। ହର ଯୋଗ ଅର ଏବଂ ସ ଯୋଗ ଅ, ତାହା କ'ଣ ହେଲା? ହର୍ଷ। ମୂର୍ଦ୍ଧନ୍ୟ ସରେ ରେଫ ଲାଗିଗଲା, ଏଇଠି ସ ହେଲା, ଏଇ ଅରଟି ରେଫ ଆକାରରେ ଲାଗିଗଲା। ଏ ପ୍ରକାର ହେବାକୁ ଆମେ କହୁ ଗୁଣ। ବୃଦ୍ଧି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ପରେ ଧାତୁର ପ୍ରଥମ ବର୍ଣ୍ଣରେ ଥିବା ଅ ସ୍ଥାନରେ ଆ, ହର୍ଷେଇ ବା ଦୀର୍ଘ ସ୍ଥାନରେ ଐ, ହର୍ଷଉ ବା ଦୀର୍ଘ ସ୍ଥାନରେ ଔ, ରୁ ସ୍ଥାନରେ ଆର୍ ହେବାକୁ ବୃଦ୍ଧି କହନ୍ତି। ଯେମିତି ଲକ୍ଷ୍ୟ କର, ପଚ୍ ଯୋଗ ଅକ। ପଚ୍ ଏକ ଧାତୁ, ଧାତୁ ସହିତ ଅକ୍ ପ୍ରତ୍ୟୟ ଲାଗିଲା। ଧାତୁର ପ୍ରଥମ ପଦ ବର୍ଣ୍ଣଟି ହେଲା ପ। ଏଇ ପ ବର୍ଣ୍ଣର ପ ଯୋଗ ଅ ସମାନ ପ। ଏ ଅ ସ୍ଥାନରେ ଆମର କ'ଣ ହେଇଗଲା? ପା ହେଇଯାଇଛି। ପା କେମିତି? ପ ଯୋଗ ଆ। ତେଣୁ ଅ ସ୍ଥାନରେ କ'ଣ ହେଇଗଲା? ଆ ହେଲା। ଏଇ ପ୍ରକାର ହେବାକୁ ବୃଦ୍ଧି କହନ୍ତି। ଠିକ ସେମିତି ଲକ୍ଷ୍ୟ କର, ଚିତ୍ରା ଯୋଗ ଅ ସମାନ ଚୈତ୍ର। ଚିତ୍ରାର ପ୍ରଥମ ବର୍ଣ୍ଣଟି ଚି। ଚି, ଏହା ଚରେ ହର୍ଷଇକାର ଚି ଆମେ କହିଥାଉ। ଇ ସ୍ଥାନରେ ଆମର କ'ଣ ହେଇଗଲା? ଐ ହେଇଯାଇଛି। ଚରେ ଐକାର ଚୈତ୍ର। ବିଶାଖା, ଠିକ ସେମିତି ବରେ ହର୍ଷଇକାର ବି, ଶାଖା ଯୋଗ ଅ ବୈଶାଖ। ଏଇ ହର୍ଷଇ ସ୍ଥାନରେ ଆମର ଆସିଗଲା ଐକାର। ରୁ ଯୋଗ ଜ, ରୁ ସ୍ଥାନରେ ଆର୍ ହେଲା, ଆର୍ ଜିଅ। ଜି ଯୋଗ ତ୍ର ସମାନ ଜୈତ୍ର। ଏଠାରେ ମଧ୍ୟ ହର୍ଷଇ ସ୍ଥାନରେ ଐକାର ଆସିଗଲା। ଏ ପ୍ରକାର ହେବାକୁ ବୃଦ୍ଧି କହନ୍ତି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ପରେ କୌଣସି ବର୍ଣ୍ଣର ଅଦର୍ଶନକୁ ଲୋପ କହନ୍ତି। ଦେଖ, ଗମ୍ ଧାତୁ ସହିତ ତ ପ୍ରତ୍ୟୟ ଯୋଗ ହେଲା, ଯାହାକି ଗତ ହେଲା। ଗମ୍ ଏଠାରେ ମରକୁ ଆମେ ଅଦର୍ଶନ କଲେ ବା ଲେଖିଲେ ନାହିଁ ବା କହିଲେ ନାହିଁ, ଏହା ହେଲା ଅଦର୍ଶନ। ତେଣୁ ଏହାକୁ ଆମେ କହିବା ଲୋପ। ମନ୍ ଯୋଗ ତ ସମାନ ମତ। ଏଠାରେ ନରେ ହଳନ୍ତକୁ ଆମେ ଅଦର୍ଶନ କଲେ ବା ଲେଖିଲେ ନାହିଁ, ଯାହାକି ମ ତ ହେଇଗଲା। ତେଣୁ ପିଲାଏ, ତିନୋଟି ଜିନିଷ ଉପରେ ଲକ୍ଷ୍ୟ ରଖିବ: ଆଦେଶ, ଆଗମ ଏବଂ ଲୋପ। ଏଇ ତିନୋଟି କ୍ଷେତ୍ରରେ ମନରେ ଦ୍ୱନ୍ଦ୍ୱ ଆସିବ। ଲୋପ କ୍ଷେତ୍ରରେ କୌଣସି ବର୍ଣ୍ଣର ଲୋପ ଘଟିଲେ ବା ନ ଲେଖିଲେ ବା ଅଦର୍ଶନ କଲେ ଆମେ ତାକୁ କହିବା ଲୋପ। ଆଦେଶରେ କ'ଣ ନା ଗୋଟିଏ ବର୍ଣ୍ଣ ପରିବର୍ତ୍ତେ ଅନ୍ୟ ବର୍ଣ୍ଣ ଆସିବାକୁ ବା ଆଗମ ହେବାକୁ ଆଦେଶ କୁହାଯିବ। ଆଗମ କ'ଣ ନା ନୂତନ ବର୍ଣ୍ଣର ଆଗମନକୁ ଆଗମ କୁହାଯାଏ। ମାନେ ଯେମିତି ଲି ଯୋଗ ତ ସମାନ ଲୀନ, ଏଠାରେ ତ ପରିବର୍ତ୍ତେ ନ ଆସିଲା। ସେମିତି ଆଗମ କ୍ଷେତ୍ରରେ କ'ଣ ହେଲା ନା ଭ୍ରୁ ଯୋଗ ଜ ସମାନ ଭୃତ୍ୟ। ତ ବର୍ଣ୍ଣର ଆଗମନ ହେଲା, ତେଣୁ ଏଟାକୁ ଆମେ କହିବା ଆଗମ। ଲୋପ କହିଲେ କୌଣସି ବର୍ଣ୍ଣର ଅଦର୍ଶନ, ଏଇଟାରେ ଉଦାହରଣ ଅଛି। ତେଣୁ ମନରେ ଦ୍ୱନ୍ଦ୍ୱ ରଖିବ ନାହିଁ। ତାହେଲେ କୃଦନ୍ତ ବିଷୟରେ ଆଜି ତ ଅନେକ କିଛି ଜାଣିଲେ, କୃଦନ୍ତ ତଦ୍ଧିତ କେମିତି ଚିହ୍ନଟ କରିବ ସେ ବିଷୟରେ ଜାଣିଲେ। ଭାବୁଛି ଆଲୋଚନାଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।